କଟକ ଭାଇଚାରାରେ ମୁଁ ଅବଦୁଲ ମଲ୍ଲିକ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଦେଖିପାରୁଥିବେ, ଏ ଗୋଟେ ଫାଙ୍କା ଜାଗା ଅଛି। ଆମେ ଆଜି ଏଇ ଜାଗାରେ କ'ଣ ପାଇଁ ଆସିଛୁ? ଆଜି ହେଉଛି ମୋ ଭାଇର ଜନ୍ମଦିନ। ଇଏ ଭାଇ ଅଛନ୍ତି ଗୋଟେ ସାମ୍ବାଦିକ, ଟାଇମ୍ କ'ଣ କହିଲେ ଆପଣ?
टाइम्स न्यूज इंडिया, सच की आवाज और ସତ୍ୟର ସନ୍ଧାନ ଖବର କାଗଜ।
ଇଏ ଭାଇ ହେଉଛନ୍ତି ଆମର ସାମ୍ବାଦିକ। ଆଜି ଆମେ ଆସିଛୁ ତାଙ୍କର ଜନ୍ମଦିନକୁ ସେଲିବ୍ରେଟ କରିବା। କଟକ ଭାଇଚାରା ଟିମ୍ ତରଫରୁ ଆମେ ଭାଇକୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛୁ। ଭାଇ ଏମିତି ଆଗକୁ ବଢ଼ନ୍ତୁ। ଆଉ ଆପଣମାନେ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ସମସ୍ତଙ୍କୁ ମୋ ଭାଇକୁ ଆପଣମାନେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେ ଯିବା, ସମସ୍ତେ ମିଶିକି କେକ୍ କାଟିବା।
सबसे पहले हैप्पी बर्थडे का केक।
हाँ, दूसरा वाला भी काट दो।
पहले एक एक ठो फयाज भाई, मेरे भाई को पहले, क्योंकि ये मेरे साथी बेचारे भुवनेश्वर भी गए थे हम लोग। और ये क्या हाथ में क्या हो गया, ये देखो भाई, जरा घुमाओ। नहीं, ये होगा नहीं, लगाऊं और इसको भी लगाऊंगा। हाँ, उसके बाद में इसको काट देते हैं।
उसको काटो, उसको काटो, उसको काटो।
ଆଜି ଆପଣମାନେ ଦେଖିପାରୁଥିବେ, ଏଇଠି ଭାଇର ଜନ୍ମଦିନ ଆମେ ସମସ୍ତେ ସେଲିବ୍ରେଟ କରୁଛୁ। ଏଇଠି ଆମ ସାଙ୍ଗରେ ଆଉ ଜଣେ ଭାଇ ଅଛନ୍ତି, ସେ ବି ମଧ୍ୟ ଖୁସି ଅଛନ୍ତି। ସମସ୍ତେ ଖୁସି ଅଛନ୍ତି। ଆମେ ଟିକେ ଭାଇଙ୍କ ସାଙ୍ଗରେ ବି କଥାବାର୍ତ୍ତା କରିବା।
ବିଶ୍ୱ ଦାସ, ଆମ ଘର ପ୍ରଫେସର ପଡ଼ାରେ। ଆଉ ମିର୍ଜା ଭାଇଙ୍କ ସହିତ ମୋର ବହୁତ ଦିନ ଫ୍ରେଣ୍ଡସିପ୍। ଆମେ ତାଙ୍କ ବାର୍ଥଡେ ଆଜି ସେଲିବ୍ରେଟ୍ କରିବା ପାଇଁ ଏଠିକି ଆସିଛୁ। ସବୁ ବର୍ଷ ଭଳି ଏ ବର୍ଷ ବି ଆମେ ତାଙ୍କର ବାର୍ଥଡେ ସେଲିବ୍ରେଟ୍ କରୁଛୁ।
କଣ କହିବା ପାଇଁ, ଭାଇଙ୍କୁ କଣ କହିବା ପାଇଁ ଚାହୁଁଛନ୍ତି?
ଭାଇଙ୍କୁ ଏଇଆ କହିବା ପାଇଁ ଚାହୁଁଛି, ଭାଇ ଏମିତି ସବୁବେଳେ ହସୁଥାନ୍ତୁ, ଆମ ସାଙ୍ଗରେ ଥାଆନ୍ତୁ, ଦେଶର ସେବା, ଜନତାଙ୍କ ସେବା କରୁଥାନ୍ତୁ ଏବଂ ତାଙ୍କର ପେପର ସେ ଆଗକୁ ଆଗକୁ ଆହୁରି ବଢ଼ୁ, ଆହୁରି ଆହୁରି ଲୋକପ୍ରିୟତା ହାସଲ କରୁ।
ଧନ୍ୟବାଦ ଭାଇ।
ମୋ ନାଁ ହେଉଛି ଅଲତାଫ ଅଲି। ଆଉ ମୁଁ ଆମର ଏ ଯେଉଁ ନ୍ୟୁଜ୍ ଅଛି, ଟାଇମ୍ସ ନ୍ୟୁଜ୍ ସତ୍ୟର ସନ୍ଧାନ, ତାର ଗୋଟାଏ ମୁଁ ସଦସ୍ୟ ଅଛି। ଆଜି ଆମର ରିଜୱାନ ଭାଇ, ଯେଉଁ ଆମର ଚିଫ୍ ଏଡିଟର ଅଛନ୍ତି ସତ୍ୟର ସନ୍ଧାନର, ତାଙ୍କର ଜନ୍ମଦିନ। ଆମେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ। ସେ ଏମିତି ହସ ଖୁସିରେ ନ୍ୟୁଜ୍ ଚ୍ୟାନେଲ ଚଲାନ୍ତୁ ଆଉ
ନିଶ୍ଚିନ୍ତ, ଆପଣମାନଙ୍କ ଆଶୀର୍ବାଦ ରହିଲେ ଆଗକୁ ଯିବା।
ନିଶ୍ଚିନ୍ତ, ନିଶ୍ଚିନ୍ତ। ଆମେ ସର୍ବଦା ସବୁବେଳେ ଆପଣଙ୍କ ସହିତରେ ଅଛୁ।
Thank you very much.
ବହୁତ ବହୁତ ଧନ୍ୟବାଦ, ବହୁତ ଭଲ କଥା କହିଲେ। ଟିକେ ଭାଇଙ୍କ ସାଙ୍ଗରେ ଟିକେ କଥା ହେଇଯିବ। ଭାଇ, ନମସ୍କାର।
ନମସ୍କାର।
କଟକ ଭାଇଚାରାରେ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ।
ଆପଣଙ୍କୁ ମଧ୍ୟ ସ୍ୱାଗତ।
ଆପଣଙ୍କୁ ସମସ୍ତେ ଜାଣିଛନ୍ତି, ଚିହ୍ନିଛନ୍ତି। ଯୋଉମାନେ ଜାଣିନାହାନ୍ତି, ଚିହ୍ନି ନାହାନ୍ତି, ତାଙ୍କ ପାଇଁ ଟିକେ ପରିଚୟ।
ମୁଁ ମିର୍ଜା ରିଜୱାନ ବେଗ, ସତ୍ୟର ସନ୍ଧାନ ଓଡ଼ିଆ ଖବରକାଗଜ, ଯୋଉଟା କଟକ ବକ୍ସି ବଜାରରୁ ବାହାରେ, ମୁଁ ତାର ସମ୍ପାଦକ। ତା ସହିତ ସବୁଠୁ ପୁରୁଣା ନ୍ୟୁଜ୍ ଚ୍ୟାନେଲ ଡିଜିଟାଲ ମିଡିଆରେ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜର ମୁଁ ନିଜେ ଏଡିଟର କମ୍ ରିପୋର୍ଟର। ପ୍ରଥମେ ମୁଁ କଟକ ଭାଇଚାରାକୁ ଏଇ ମୋର ବର୍ଥଡେରେ ଆସିକି ଏଟାକୁ ପ୍ରସାରଣ କରୁଥିବାରୁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ କହିବାକୁ ଚାହିଁବି ସାରା ଓଡ଼ିଶାର 4.5 କୋଟି ଓଡ଼ିଆ ଓଡ଼ିଶାବାସୀଙ୍କୁ ଏବଂ କଟକର ସମସ୍ତ ଜନସାଧାରଣଙ୍କୁ, ମୋ ଜନ୍ମଦିନ ଆଜି ଯେଉଁ ଅଛି, ଆକୁ ମୁଁ ଗୋଟେ ନିଆରା ଢଙ୍ଗରେ ଆଜି ପାଳନ କରିଛି। ଆଉ ଆଗକୁ ଆମର ମଧ୍ୟ 31 ତାରିଖ, ଏଇ ମାସ 31 ତାରିଖରେ ଆମର ସତ୍ୟର ସନ୍ଧାନର ବାର୍ଷିକ ଉତ୍ସବ ମଧ୍ୟ ଅନୁଷ୍ଠିତ ହେବ ଟାଉନ ହଲରେ ସକାଳ 10ଟା ବେଳେ ରବିବାର ଦିନ। ଆପଣମାନ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ଏଇ କଟକ ଭାଇଚାରା ଚ୍ୟାନେଲ ମାଧ୍ୟମରେ ଆପଣ ସମସ୍ତେ ଆସନ୍ତୁ। ଏହାକୁ ଏଠି ଆପଣମାନଙ୍କ ପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରିଛୁ। ତା ସହିତ ମୋ ଜନ୍ମଦିନ ଉପଲକ୍ଷେ ମୁଁ କହିବି ଯେ ସତ୍ୟର ସନ୍ଧାନ ଏବଂ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସବୁବେଳେ ସବୁ ସମୟରେ ସାରା ଓଡ଼ିଶା ଲୋକଙ୍କ ସ୍ୱାର୍ଥ ପାଇଁ, ସାରା ଓଡ଼ିଶା ଲୋକଙ୍କ ସେବା ପାଇଁ ଏବଂ ସରକାରଙ୍କ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଲୋକଙ୍କ ସମସ୍ୟାକୁ ସରକାର ପାଖରେ ପହଞ୍ଚାଇବା ସହିତ ସରକାରଙ୍କ ପାଖରେ ପହଞ୍ଚାଇଥାଏ ଏବଂ ତା ସହିତ ସବୁବେଳେ ସବୁ ସମୟରେ ଦୁଃଖୀ, ରଙ୍କି, ଅସହାୟ, ନିର୍ଯାତିତ, ନିଷ୍ପେଷିତ ଏବଂ ସବୁବେଳେ ମୁଁ ଚେଷ୍ଟା କରିଥାଏ ଯେଉଁମାନେ ସମାଜର ଶେଷ ବର୍ଗରେ ରହିଛନ୍ତି, ସେମାନଙ୍କ ପାଖରେ ପହଞ୍ଚି ତାଙ୍କ ଦୁଃଖ ଦୁର୍ଦ୍ଦଶାକୁ ସରକାର ସାମ୍ନାକୁ ଆଣିବା ଏବଂ ସମାଜର ମୁଖ୍ୟ ସ୍ରୋତରେ ତାଙ୍କୁ ସାମିଲ କରିବାରେ ସାହାଯ୍ୟ କରେ। ମୁଁ ନିଶ୍ଚିତ ଭାବେ ଆପଣମାନେ ଜାଣିଥିବେ, ମୁଁ ସାରା ଓଡ଼ିଶା ଭ୍ରମଣ କରେ, ଖାସ କରିକି କନ୍ଧମାଳ, ମୟୂରଭଞ୍ଜ, କେନ୍ଦୁଝର, ନୟାଗଡ଼ ଏସବୁ ଜାଗାକୁ ମୁଁ ଯେତେବେଳେ ଯାଏ, ବଲାଙ୍ଗୀର, ସୋନପୁର, ସେଠି ଲୋକଙ୍କର ଯେତେବେଳେ ଅସୁବିଧାକୁ ଦେଖେ, ତାକୁ ମୁଁ ଦେଖିକି ସହିପାରେନି। ସବୁ ପ୍ରକାର ସମସ୍ୟା, ଚାଷୀଙ୍କ ସମସ୍ୟା, ଲୋକଙ୍କ ସମସ୍ୟା, ଗରିବ ଦୁଃଖୀ ରଙ୍କିଙ୍କ ସମସ୍ୟାକୁ ମୁଁ ଲୋକଲୋଚନକୁ ଆଣେ। ଆଜି ମୋର ଜନ୍ମଦିନରେ ମୁଁ ନିଶ୍ଚିତ ଭାବେ କହିବି ଯେ ସମାଜରେ ସମସ୍ତଙ୍କର ମଙ୍ଗଳ ହଉ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା। ଧନ୍ୟବାଦ।
ଧନ୍ୟବାଦ ଭାଇ, ଧନ୍ୟବାଦ। ଆଉ ଥରେ କଟକ ଭାଇଚାରା ତରଫରୁ ଆମେ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛୁ, ଶୁଭେଚ୍ଛା ଦଉଛୁ। ଭଗବାନ ଆପଣ ଆହୁରି ଆଗକୁ ନେଇକି ଯାଆନ୍ତୁ।
ଧନ୍ୟବାଦ ସାର୍।